आपने मणिपुर के लोगों को मारकर भारत की हत्या की है। आप देश।
ସଂସଦର ମୌସୁମୀ ଅଧିବେଶନରେ ଅନାସ୍ଥା ପ୍ରସ୍ତାବ ଉପରେ ଜାରି ରହିଛି ଆଲୋଚନା। ବୁଧବାର ରାହୁଲ ଗାନ୍ଧୀଙ୍କ ଭାଷଣରୁ ଆରମ୍ଭ ହୋଇଥିଲା ଅବିଶ୍ୱାସ ପ୍ରସ୍ତାବ ଆଲୋଚନାର ଦ୍ୱିତୀୟ ଦିନ। 35 ମିନିଟର ଭାଷଣରେ ଭାରତ ଯୋଡ଼ ଯାତ୍ରା ଏବଂ ମଣିପୁର ପ୍ରସଙ୍ଗରେ ଆଲୋଚନା କରି କେନ୍ଦ୍ର ସରକାରଙ୍କୁ ଘେରିଥିଲେ ରାହୁଲ। ପ୍ରଧାନମନ୍ତ୍ରୀ ମଣିପୁର ଯାଇନାହାନ୍ତି, କାରଣ ତାଙ୍କ ପାଇଁ ମଣିପୁର ଭାରତରେ ହିଁ ନାହିଁ। ମଣିପୁରରେ ଭାରତ ମାତାକୁ ହତ୍ୟା କରାଯାଇଛି। ଏହାସହ ମୋଦିଙ୍କୁ ରାବଣ ସହ ତୁଳନା କରି କଟାକ୍ଷ କରିଛନ୍ତି ରାହୁଲ।
कुछ ही दिन पहले मैं मणिपुर गया, हमारे प्रधानमंत्री नहीं गए, आज तक नहीं गए, क्योंकि उनके लिए मणिपुर हिंदुस्तान नहीं है। इन्होंने मणिपुर में हिंदुस्तान की हत्या की है, सिर्फ मणिपुर की नहीं, हिंदुस्तान की हत्या की है। इनकी राजनीति ने मणिपुर को नहीं, हिंदुस्तान को मणिपुर में मारा है। रावण दो लोगों की सुनता था, मेघनाथ और कुंभकर्ण। वैसे ही नरेंद्र मोदी दो लोगों की सुनते हैं, अमित शाह और अडानी।
ଲୋକସଭା ସାଂସଦ ପଦ ଫେରି ପାଇବା ପରେ ପ୍ରଥମ ଥର ପାଇଁ ଆଜି ସଂସଦରେ ମତ ରଖିଥିଲେ ରାହୁଲ ଗାନ୍ଧୀ। ନିଜ ଅଭିଭାଷଣରେ ମଣିପୁର ଗସ୍ତ ସମୟର ଅନୁଭୂତି ବଖାଣିଥିଲେ। ସେ କହିଥିଲେ, ମୁଁ ମଣିପୁରର ରିଲିଫ କ୍ୟାମ୍ପ ଯାଇଥିଲି, ମହିଳା ଓ ପିଲାଙ୍କ ସହ କଥା ହୋଇଥିଲି, ଯାହା ପ୍ରଧାନମନ୍ତ୍ରୀ ଆଜି ଯାଏଁ କରିନାହାନ୍ତି। ଭାରତୀୟ ସେନା ମାତ୍ର ଗୋଟିଏ ଦିନରେ ସେଠାରେ ଶାନ୍ତି ଫେରାଇ ଆଣିପାରିବ, କିନ୍ତୁ ବିଜେପି ସରକାର ଏହା କରୁନାହିଁ, କାରଣ ବିଜେପି ଭାରତରେ ମଣିପୁରକୁ ମାରିବାକୁ ଚାହୁଁଛି ବୋଲି କହିଥିଲେ ରାହୁଲ।
मैंने मणिपुर शब्द प्रयोग किया, मगर आज की सच्चाई यह है कि मणिपुर नहीं बचा है। मणिपुर को आपने दो भाग में कर दिया है, मणिपुर को आपने बांट दिया है। हिंदुस्तान की सेना मणिपुर में एक दिन में शांति ला सकती है। हिंदुस्तान की सेना का आप प्रयोग नहीं कर रहे हो, क्योंकि आप हिंदुस्तान को मणिपुर में मारना चाहते हो।
ସେପଟେ ରାହୁଲଙ୍କ ଭାଷଣକୁ ନେଇ କଟାକ୍ଷ କରିଥିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ରାହୁଲ ଗାନ୍ଧୀ ଭାରତ ମାତାର ହତ୍ୟା କରୁଥିବା ବେଳେ କଂଗ୍ରେସ ସଦସ୍ୟମାନେ ତାଳି ମାରୁଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି କି କାହା ମନରେ ଗଦ୍ଦାରୀ ରହିଛି। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ଭାଷଣକୁ ସଂସଦ ଟିଭିର ପରଦାରୁ ହଟାଯିବା ନେଇ ଟ୍ୱିଟ୍ ମାଧ୍ୟମରେ ବିଜେପି ଉପରେ ବର୍ଷିଛି କଂଗ୍ରେସ। ମଣିପୁର ପ୍ରସଙ୍ଗରେ ରାହୁଲ 15 ମିନିଟ୍ 42 ସେକେଣ୍ଡ ଭାଷଣ ଦେଇଥିଲେ। ଏହି ସମୟରେ ରାହୁଲ ଗାନ୍ଧୀଙ୍କୁ ମାତ୍ର 4 ମିନିଟ୍ ପରଦା ଉପରେ ରଖାଯାଇଥିବା ବେଳେ 11 ମିନିଟ୍ 8 ସେକେଣ୍ଡ କେବଳ ବାଚସ୍ପତି ଓମ୍ ବିର୍ଲାଙ୍କୁ ଦେଖାଯାଇଥିଲା, ଯାହାକୁ ନେଇ ଟ୍ୱିଟ୍ ମାଧ୍ୟମରେ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।